ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବି, ଯେଉଁ ଉପାୟ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ ଆପଣ କରିବାକୁ ହେବ। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତିମାନେ ଯାହାକି ସଟ୍ଟା, ଜୁଆ, ଲଟେରୀ, ଦୁନିଆର ଯେକୌଣସି ଜୁଆ ଖେଳ ମଧ୍ୟ ଖେଳନ୍ତି, କିନ୍ତୁ ସେଇ ଖେଳରେ ସେମାନେ ସବୁବେଳେ ହାରୁଥାନ୍ତି। ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛ ଆପଣଙ୍କ ଗାଁରେ ନିଶ୍ଚୟ ଅଛି ଏବଂ ତାହାଦ୍ୱାରା ଆପଣ ଏହି ପ୍ରୟୋଗଟି କରିପାରିବେ, ଯାହାକି ଆସନ୍ତା ଦୀପାବଳୀ ଦିନ। ଦୀପାବଳୀ ଦିନ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିଲେ ତାହା ସଠିକ୍ ଭାବରେ କାମ କରିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ହୋଇଥାଏ। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ତାହେଲେ ସେଇ ପ୍ରୟୋଗଟି ନିଶ୍ଚୟ କାମ କରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମୋବାଇଲରେ ମଧ୍ୟ ସଟ୍ଟା, ଜୁଆ, ଲଟେରୀ, ଅନେକ ଜୁଆ ଖେଳ ଖେଳିଥାନ୍ତି, ଅନେକ ପ୍ରକାର ଖେଳ ଖେଳିଥାନ୍ତି, କିନ୍ତୁ ସେଇ ଖେଳ ପାଇଁ କାମ କରିବ କି, ଏସବୁ ପ୍ରଶ୍ନ ପଚାରନ୍ତି କମେଣ୍ଟ ବକ୍ସରେ। କିନ୍ତୁ ଦେଖନ୍ତୁ ଭାଇ, ସବୁ କାମରେ ଏହି ପ୍ରୟୋଗଟି ଆସିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ବନ୍ଧୁଗଣ, ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ସେଇ ପ୍ରୟୋଗ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଅଛି। ଯଦି ଆପଣଙ୍କର ବିଶ୍ୱାସ ଥାଏ, ତାହେଲେ ଆଜିର ପ୍ରୟୋଗଟି ଦୀପାବଳି ଦିନ କରନ୍ତୁ। ଆପଣମାନେ ଏତିକି ଜାଣିଛନ୍ତି, ଚଳିତ ବର୍ଷ ଅକ୍ଟୋବର ମାସ 24 ତାରିଖ ଦିନ ପାଳନ ହେବାକୁ ଯାଉଛି ଦୀପାବଳି। ଆପଣ ଧ୍ୟାନ ଦିଅନ୍ତୁ, ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଏହାକୁ ତେନ୍ତୁଳି ଗଛ କୁହାଯାଏ। ଆପଣମାନେ ତେନ୍ତୁଳି ଫଳ ମଧ୍ୟ ଖାଇଥିବେ, ତେନ୍ତୁଳି ଖାଇଥିବେ ନିଶ୍ଚୟ। ତେନ୍ତୁଳି ଗଛ ମଧ୍ୟ ଆପଣଙ୍କ ଗାଁରେ ଅଛି ହିଁ ଅଛି। ତ ଏହି ତେନ୍ତୁଳି ଗଛର ଦୁଇ ଖଣ୍ଡ କାଠି ଆପଣମାନେ ଦୀପାବଳି ଦିନ ଆଣିବାକୁ ପଡ଼ିବ। କିନ୍ତୁ ତାହାରି ବିଧିବିଧାନ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଯେଉଁଦିନ ଦୀପାବଳି ପଡ଼ୁଛି, ତାହାରି ପୂର୍ବଦିନ ଏହି ଗଛ ପାଖକୁ ଚାଲିଯିବେ। ଧୂପ, ଦୀପ, ନୈବେଦ୍ୟ, ତା ସହିତ ଅରୁଆ ଚାଉଳ, ସିନ୍ଦୁର, 7ଟି ଗୁଆ ଏସବୁ ଅର୍ପଣ କରିକି ନିମନ୍ତ୍ରଣ କରିବେ। 7 ଥର ସେଇ ଗଛରେ ସୂତା ଗୁଡ଼େଇବେ। ତାହାପରେ ଆପଣ ଯେଉଁ ଖେଳ ଖେଳନ୍ତି, ସେଇ ଖେଳର ନାଁ ଧରିବେ ଏବଂ ସେଇ ଗଛଟିକୁ ନମସ୍କାର କରିକି ଘରକୁ ଚାଲି ଆସିବେ। ତାହାପରେ ଦୀପାବଳି ଦିନ ସେଇ ଗଛର ଦୁଇ ଖଣ୍ଡ କାଠିଟିକୁ ଆପଣମାନେ ଆଣିବାକୁ ପଡ଼ିବ, କିନ୍ତୁ ଆପଣ ଗୁପ୍ତ ଭାବରେ ଆଣିବାକୁ ପଡ଼ିବ। ଏମିତି ଗୋଟିଏ ସମୟରେ ଯାଆନ୍ତୁ, ଯେଉଁ ସମୟରେ ସେଇ ତେନ୍ତୁଳି କାଠିଟିକୁ ଆଣିବେ, ସେଇ ସମୟରେ କୌଣସି ବ୍ୟକ୍ତି ନ ଦେଖନ୍ତି, ଗୁପ୍ତ ଭାବରେ ଏକା ଆଣିବେ। ଯଦି କୌଣସି ବ୍ୟକ୍ତି ଦେଖନ୍ତି, ତାହେଲେ ତାହାରି କୌଣସି ପ୍ରଭାବ ଦେଖିପାରିବେ ନାହିଁ କିମ୍ବା ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଆଉ କଲେ ମଧ୍ୟ ହେବ ନାହିଁ। ସେଥିପାଇଁ ଆପଣ ଗୁପ୍ତ ଭାବରେ ସେଇ ଗଛର ଦୁଇଟି କାଠି ଆପଣ ଭାଙ୍ଗିକି ଆଣନ୍ତୁ। ତାହାପରେ ସେଇ କାଠିଟିକୁ ଆପଣ କ'ଣ କରିବେ, ଗୋଟିଏ ନାଲି କପଡ଼ାରେ ଟାଇଟ୍ କରିକି ବାନ୍ଧି ଦିଅନ୍ତୁ। ତାହାପରେ ତାହାକୁ ଆପଣ ନିଜର ପକେଟରେ ରଖିକି ଆପଣ ଯେକୌଣସି ଖେଳ ମଧ୍ୟ ଖେଳିଯାଆନ୍ତୁ। ତାପରେ ଦେଖିବେ, ସେଇ ଖେଳରେ ଆପଣଙ୍କୁ କେହି ହେଲେ ହରାଇ ପାରିବେ ନାହିଁ, ଆପଣ ସଦାସର୍ବଦା ଜିତିବାକୁ ଲାଗିବେ। ଗୋଟେ କଥା, ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ କୌଣସି ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ଯନ୍ତ୍ରଟି ଆମେ ଦୀପାବଳି ଦିନ ତିଆରି କରିଅଛୁ। ଏହି ଯନ୍ତ୍ରଟିକୁ ଆମେ ଆପଣମାନଙ୍କୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଦେବୁ। ଏହି ତାବିଜଟିକୁ ଯଦି ଆପଣମାନେ ପିନ୍ଧିକି ଯେକୌଣସି ସଟ୍ଟା, ଜୁଆ, ଲଟେରୀ ଖେଳିବାକୁ ଯିବେ, ଦେଖିବେ ସବୁବେଳେ ଆପଣ ଜିତିବାକୁ ଲାଗିବେ। ଏହି ଯନ୍ତ୍ର ବା ଏହି ତାବିଜ ନେବାର ଥିଲେ ଏହି ନମ୍ବରରେ ନିଶ୍ଚୟ ଆପଣମାନେ ପେମେଣ୍ଟ କରିକି, ଆମର ଏହା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏହି ହ୍ୱାଟ୍ସଆପ୍ରେ ଆପଣଙ୍କର ଠିକଣା ପଠାନ୍ତୁ ଏବଂ ପେମେଣ୍ଟ କରନ୍ତୁ 2500, ଅର୍ଥାତ୍ 2500 ଟଙ୍କା, ଏବଂ ଆମକୁ ଆଡ୍ରେସ୍ ଦେଲା ପରେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।